ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 6 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ନାମରେ ନାମିତ ହେବ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଆମ୍ବେଦକରଙ୍କ ଜୀବନ ଓ ଆଦର୍ଶକୁ ନେଇ ବସଷ୍ଟାଣ୍ଡରେ କରାଯିବ ସ୍ୱତନ୍ତ୍ର ଗ୍ୟାଲେରୀ ବୋଲି ନବୀନ ପଟ୍ଟନାୟକ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2027 ଶେଷ ସୁଦ୍ଧା ଭୁବନେଶ୍ୱର କଟକ ମେଟ୍ରୋ ରେଳ ପ୍ରକଳ୍ପ ହେବ। ଏଥିପାଇଁ ସରକାର 6256 କୋଟି ଟଙ୍କା ଖର୍ଚ୍ଚ କରିବେ। ସେହିପରି 30ଟି ଜିଲ୍ଲାର 6798 ପଞ୍ଚାୟତରେ ଲକ୍ଷ୍ମୀ ବସ୍ ଗଡ଼ିବ ବୋଲି ଓଡ଼ିଶା ବିଧାନସଭାରେ ରାଜ୍ୟପାଳ ରଘୁବର ଦାସ ସୂଚନା ଦେଇଥିବାର ଖବର ମିଳିଛି। ଖବର, ଏଣିକି ଆଉ ନିର୍ବାଚନୀ ପ୍ରଚାରରେ ପିଲାଙ୍କୁ ବ୍ୟବହାର କରିପାରିବେ ନାହିଁ କୌଣସି ରାଜନୈତିକ ଦଳ। ଏହା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ନିର୍ବାଚନ କମିଶନ। ଅର୍ଥାତ୍ ରାଜନୈତିକ ଦଳ ଓ ପ୍ରାର୍ଥୀମାନେ ନିର୍ବାଚନ ପ୍ରଚାର ସମ୍ବନ୍ଧୀୟ କୌଣସି ବି କାମରେ ଛୋଟ ପିଲା କିମ୍ବା ନାବାଳିକା ନାବାଳକଙ୍କୁ ବ୍ୟବହାର କରିପାରିବେ ନାହିଁ ବୋଲି ନିର୍ବାଚନ କମିଶନ ନୂଆ ଗାଇଡଲାଇନ୍ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏସ୍ଏଚ୍ଜି ମହିଳାମାନଙ୍କୁ ମିଳିବ ଅଧିକ ଋଣ ଟଙ୍କା। ସେପଟେ ମହିଳା ସଶକ୍ତିକରଣରେ ଓଡ଼ିଶା ନମ୍ବର 1 ହୋଇଛି। ଗତ ବର୍ଷ ଏସ୍ଏଚ୍ଜି ମହିଳାମାନେ 12,000 କୋଟି ଟଙ୍କାର ଋଣ ନେଇଥିଲେ। ଏ ବର୍ଷ 15,000 କୋଟି ଟଙ୍କାର ଋଣ ନେବେ ଏସ୍ଏଚ୍ଜି ମହିଳା। ଏନେଇ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଘୋଷଣା କରିଥିବାର ଖବର ମିଳିଛି। ଖବର, ସଂସଦରେ ମୋଦି କହିଲେ, ଏନ୍ଡିଏକୁ ମିଳିବ 2024 ଲୋକସଭା ନିର୍ବାଚନରେ କେତେ ଆସନ? ସେପଟେ ଏନ୍ଡିଏ 400ରୁ ଅଧିକ ଆସନ ପାଇବ ଓ ବିଜେପି 370ରୁ ଅଧିକ ଆସନ ପାଇ ସରକାର ଗଠନ କରିବ। ସେହିପରି ଏନ୍ଡିଏ ସରକାର ଆସନ୍ତା 1000 ବର୍ଷ ପାଇଁ ଦେଶକୁ ପ୍ରସ୍ତୁତ କରିବ ବୋଲି କଂଗ୍ରେସକୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମୁଛି ବେକାରୀ ହାର, ଓଡ଼ିଶା ରାଜ୍ୟପାଳ ଦେଲେ ବଡ଼ ସୂଚନା। କାରଣ 2017-18 ମସିହାରେ ବେକାରୀ ହାର ଓଡ଼ିଶାରେ 7.1% ଥିଲା। 2019-20ରେ ଏହି ବେକାରୀ ହାର ହ୍ରାସ ପାଇ 6.2 ପ୍ରତିଶତକୁ ପହଞ୍ଚିଛି। ସେହିପରି ଗତ 5 ବର୍ଷରେ 46,986 ପ୍ରାର୍ଥୀଙ୍କୁ ସରକାରୀ ଚାକିରି ଦେଇଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅଧୀନରେ 88 ଲକ୍ଷ ଲୋକ ପଞ୍ଜୀକରଣ କରାଇଛନ୍ତି। କେନ୍ଦ୍ର ସରକାର ଏନେଇ ରାଜ୍ୟସଭାରେ ସୂଚନା ଦେଇଛନ୍ତି। ସେପଟେ ସ୍କିଲ୍ ଟ୍ରେନିଂ ପାଇଁ ଏବେ ହିତାଧିକାରୀଙ୍କୁ 500 ଟଙ୍କାର ଷ୍ଟାଇପେଣ୍ଡ ଦିଆଯାଉଥିବା ବେଳେ ଆଧୁନିକ ଯନ୍ତ୍ରପାତି କିଣିବା ପାଇଁ 1000ରୁ 1500 ଟଙ୍କା ଦିଆଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷରେ ପ୍ରତିଶୋଧ ନେଲା ଭାରତ। ଇଂଲଣ୍ଡ ବିପକ୍ଷ 5 ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚରେ ଭାରତ ବିଜୟୀ ହୋଇଛି। ସେପଟେ ବିଶାଖାପାଟଣାରେ ଖେଳାଯାଇଥିବା ମ୍ୟାଚକୁ ଭାରତ 106 ରନରେ ଜିତିଛି। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ ସିରିଜକୁ 1-1କୁ ଆଣିଥିବାର ଖବର ମିଳିଛି। ଖବର, ଆଉ 3 ବର୍ଷ ବଢ଼ିଲା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଏଥିସହ ପ୍ରତି 5 ବର୍ଷରେ ଏହି ସମ୍ମିଳନୀ ଆୟୋଜନ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତାହା ସହିତ ଓଡ଼ିଆ ଭାଷାକୁ ଆହୁରି ଆଗକୁ ନେବାକୁ ହେଲେ ପ୍ରଥମେ ନିଜ ଘରେ 80% ଓଡ଼ିଆ କହିବା ପାଇଁ ଓଡ଼ିଶାବାସୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ତ୍ରାହି ନାହିଁ, ଏଥର ପ୍ରଶ୍ନପତ୍ର ଲିକ୍ ହେଲେ ମିଳିବ ବଡ଼ ଦଣ୍ଡ। ପ୍ରଶ୍ନପତ୍ର ଲିକ୍ ଏବଂ ପରୀକ୍ଷାରେ ଅନିୟମିତତା ଧରାପଡ଼ିଲେ ବା ପ୍ରମାଣ ମିଳିଲେ 10 ବର୍ଷ ଜେଲ ଦଣ୍ଡ ସହ 1 କୋଟି ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ମୋଦି ସରକାର ସଂସଦରେ ପବ୍ଲିକ ଏକ୍ଜାମିନେସନ୍ ବିଲ୍ 2024 ଉପସ୍ଥାପନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ଟାର୍ଗେଟ 2047, ଓଡ଼ିଶାର ଟାର୍ଗେଟ 2034। ବିଶ୍ୱ ଭାଷା ସମ୍ମିଳନୀରେ ପାଣ୍ଡିଆନଙ୍କ ମତ। କହିଲେ, ଆସନ୍ତା 5 ବର୍ଷରେ ଓଡ଼ିଶା ଲେଖିବ ବିକାଶର ସ୍ୱର୍ଣ୍ଣିମ ଅଧ୍ୟାୟ। ଗୋଟିଏ ପଟେ 2047 ସୁଦ୍ଧା ଭାରତକୁ ବିକଶିତ କରିବା ପାଇଁ ମୋଦି ଲକ୍ଷ୍ୟ ରଖିଥିବା ବେଳେ 2034 ସୁଦ୍ଧା ଓଡ଼ିଶାକୁ ବିକଶିତ କରିବା ପାଇଁ ନବୀନ ପଟ୍ଟନାୟକ ଲକ୍ଷ୍ୟ ରଖିଛନ୍ତି ବୋଲି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ଶାସନରେ ଓଡ଼ିଶାରେ କମୁଛି ଗରିବୀ ହାର। କାରଣ 2000 ମସିହାରେ ରାଜ୍ୟରେ ଗରିବୀ ହାର 68% ଥିଲା। 2023ରେ ଏହା 11 ପ୍ରତିଶତକୁ ଖସି ଆସିଛି। ତାହା ସହିତ 2000 ମସିହାରେ ଖାଦ୍ୟ ପାଇଁ ପଞ୍ଜାବ, ହରିୟାଣା ଉପରେ ନିର୍ଭର କରୁଥିଲା ଓଡ଼ିଶା। ହେଲେ ଏବେ ଅନ୍ୟ ରାଜ୍ୟମାନେ ଓଡ଼ିଶା ଉପରେ ଖାଦ୍ୟ ପାଇଁ ନିର୍ଭର କରୁଛନ୍ତି ବୋଲି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସୂଚନା ଦେଇଥିବାର ଖବର ମିଳିଛି। ଏହି ଖବର, ଏଣିକି ବସରେ ଗଲେ ଦେବାକୁ ପଡ଼ିବ ନାହିଁ ଟଙ୍କା, ସରକାର କଲେ ବଡ଼ ଘୋଷଣା। କିନ୍ନରମାନଙ୍କ ପାଇଁ ମାଗଣା ବସ୍ ଯାତ୍ରା ଘୋଷଣା କଲେ ସରକାର। ରାଜଧାନୀ ଦିଲ୍ଲୀରେ କିନ୍ନରମାନେ ବସରେ ମାଗଣା ଯାତ୍ରା କରିପାରିବେ। ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଓଡ଼ିଶାର ଅଧିକ ହିତାଧିକାରୀଙ୍କୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ବିଧାନସଭାରେ ରାଜ୍ୟପାଳ ସୂଚନା ଦେଇଛନ୍ତି। ଓଡ଼ିଶାର 43.88 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ଦିଆଯାଇଛି। ତାହା ସହିତ 18.93 ଲକ୍ଷ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ରାଜ୍ୟପାଳ ସୂଚନା ଦେଇଥିବାର ଖବର ମିଳିଛି। ଓଜୋନ ପ୍ରଦୂଷଣ କାରଣରୁ 100ରେ 46 ଜଣଙ୍କର ମୃତ୍ୟୁ ହେଉଛି ଭାରତରେ, ବିଶେଷଜ୍ଞ ଦେଲେ ଚେତାବନୀ। ସେପଟେ ଓଜୋନ ପ୍ରଦୂଷଣ ହେତୁ ଭାରତରେ ପ୍ରତିବର୍ଷ 1,68,000 ଲୋକ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଭାରତ ପରେ ଚାଇନାରେ ସର୍ବାଧିକ 93,000 ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ଓଜୋନ ପ୍ରଦୂଷଣକୁ ହ୍ରାସ କରିବା ପାଇଁ ବିଶେଷଜ୍ଞମାନେ ଭାରତ ସରକାରଙ୍କୁ ପରାମର୍ଶ ଦେଇଥିବାର ଖବର ମିଳିଛି। ଡିସେମ୍ବର 2024 ସୁଦ୍ଧା ଓଡ଼ିଶା ବସ୍ତିମୁକ୍ତ ସହର ହେବ, ରାଜ୍ୟପାଳ ରଘୁବର ଦାସ ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି। ସେପଟେ ଏପର୍ଯ୍ୟନ୍ତ 2.40 ଲକ୍ଷରୁ ଅଧିକ ବସ୍ତି ପରିବାରକୁ ଜମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଇଛି। ତାହା ସହିତ ଏପର୍ଯ୍ୟନ୍ତ 1364 ବସ୍ତିକୁ ଆଦର୍ଶ କଲୋନୀ ଭାବରେ ଅପଗ୍ରେଡ୍ କରାଯାଇଥିବାର ଖବର ମିଳିଛି। ଏହି ଖବର, ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ଅଧିକ ଲୋକଙ୍କୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। କାରଣ 2014-15ରୁ ଏପର୍ଯ୍ୟନ୍ତ 34.25 ଲକ୍ଷ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି। ସମୟ ପୂର୍ବରୁ ଘର ସରିଥିବାରୁ 1387 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ଯୋଗାଇ ଦେଇଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର। ତାହା ସହିତ ଆଗାମୀ ଦିନରେ ଓଡ଼ିଶାରେ ଯେଉଁମାନଙ୍କର ଚାଳ ଛପର ଘର ଅଛି, ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ରାଜ୍ୟପାଳ ବିଧାନସଭାରେ ସୂଚନା ଦେଇଥିବାର ଖବର ମିଳିଛି। ବାହାଘର ସିଜନରେ କେତେ ରହିଛି ସୁନା ଦର, ଜାଣି ନିଅନ୍ତୁ। ଓଡ଼ିଶାର ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,120 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,450 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ଓଡ଼ିଶାରେ 700 କଲେଜ ବନ୍ଦ ରହିଲା। ଦାବି ପୂରଣ ନହେଲେ ଯୁକ୍ତ ଦୁଇ ପରୀକ୍ଷାରେ ଯୋଗ ଦେବେ ନାହିଁ ବୋଲି ଲେକ୍ଚରମାନେ ନବୀନ ସରକାରଙ୍କୁ ଚେତାବନୀ ଦେଇଥିବାର ଖବର ମିଳିଛି। କାରଣ ପୁଣି ଗାନ୍ଧୀ ମାର୍ଗରେ ଗର୍ଜିଛନ୍ତି ବେସରକାରୀ ଅଧ୍ୟାପକ। 358 ଦିନର ଅହରହ ଧାରଣା ପରେ ପୁଣି ଧାରଣା ଦେଇଛନ୍ତି। ସେପଟେ ସମାନ ଦରମାକୁ ସମାନ ଗ୍ରେଡ୍ ପେ ଆଧାରରେ ଦରମା ଦାବିରେ ଧାରଣା ଦେଇଛନ୍ତି। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏ 662 ବର୍ଗ ଅଧୀନ 700 କଲେଜ ଓଡ଼ିଶାରେ ବନ୍ଦ ରହିଛି। ଦାବି ପୂରଣ ନହେଲେ ଯୁକ୍ତ ଦୁଇ ପରୀକ୍ଷାରେ ଅସହଯୋଗ ପାଇଁ ଚେତାବନୀ ଦେଇଛନ୍ତି ବେସରକାରୀ ଅଧ୍ୟାପକ ବୋଲି ଖବର ମିଳିଛି। ଅଧ୍ୟାପକମାନେ ଏବେ ଆନ୍ଦୋଳନରେ ଥିବାରୁ ଓଡ଼ିଶାର ବିଭିନ୍ନ କଲେଜ ଏବେ ବନ୍ଦ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପୂରଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ତିନୋଟି ପଞ୍ଚାୟତରେ ନିର୍ମାଣ ହେବ ତିନୋଟି ବିଜୁ ସେତୁ। ତିନୋଟି ସେତୁ ପାଇଁ 11 କୋଟି ଟଙ୍କା ବ୍ୟୟ ଅଟକଳ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ଏବେ ମିଳିବ ବ୍ୟାଙ୍କ ଖାତାରେ 1500 ଟଙ୍କା। ବଜେଟରେ ଇ ଶ୍ରମ କାର୍ଡ ପାଇଁ ବ୍ୟୟବରାଦ କଲେ ସରକାର, ଆସିଲା ବଡ଼ ଅପଡେଟ୍। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାଠୁ ଆରମ୍ଭ କରି ଦେଶର ଶ୍ରମିକମାନଙ୍କ ପାଇଁ ଇ ଶ୍ରମ ପୋର୍ଟାଲ ଆରମ୍ଭ କରିଥିଲେ। ଇ ଶ୍ରମ ପୋର୍ଟାଲରେ କୋଟି କୋଟି ଲୋକ ପଞ୍ଜୀକରଣ କରାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାର ହିତାଧିକାରୀଙ୍କୁ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିନି। କିନ୍ତୁ ଏବେ ଇ ଶ୍ରମ କାର୍ଡ଼ରେ ଓଡ଼ିଶାର ହିତାଧିକାରୀଙ୍କୁ ଟଙ୍କା ମିଳିବାକୁ ଯାଉଛି, କାରଣ ମୋଦି ସରକାର ଏନେଇ ବଡ଼ ସୂଚନା ଦେଇଛନ୍ତି। ଆଗାମୀ 2024 ଲୋକସଭା ନିର୍ବାଚନ ପୂର୍ବରୁ ଦେଶର ସବୁ ରାଜ୍ୟର ଇ ଶ୍ରମ କାର୍ଡ଼ଧାରୀଙ୍କୁ ଇ ଶ୍ରମ କାର୍ଡ଼ରେ 1500 ଟଙ୍କା ପ୍ରଦାନ କରାଯିବ। ଏବେ କେବଳ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ପ୍ରଦାନ କରାଯାଉଛି। ବଜେଟରେ ଉତ୍ତରପ୍ରଦେଶ ସରକାର ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ଅର୍ଥାତ୍ ଏବେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶର ହିତାଧିକାରୀଙ୍କୁ ଇ ଶ୍ରମ କାର୍ଡରେ 1500 ମିଳିବ। ତାହା ସହିତ ମାର୍ଚ୍ଚ ମାସରେ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟର ଇ ଶ୍ରମ କାର୍ଡଧାରୀଙ୍କୁ ଇ ଶ୍ରମ କାର୍ଡରେ 1500 ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସଂକେତ ଦିଆଯାଇଥିବାର ଖବର ମିଳିଛି। ଯେଉଁମାନେ ଇ ଶ୍ରମ କାର୍ଡରେ ପଞ୍ଜୀକରଣ କରାଇଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ଇ ଶ୍ରମ କାର୍ଡରେ ଟଙ୍କା ମିଳିବ ବୋଲି ଖବର ଆସିଛି। ଆସନ୍ତା ଲୋକସଭାରେ ଦର୍ଶକ ଗ୍ୟାଲେରୀରେ ନଜର ଆସିବେ ବିରୋଧୀ। କଂଗ୍ରେସକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟାର୍ଗେଟ କରିଛନ୍ତି। ଲୋକସଭା ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି ଯେ ଆଗାମୀ ନିର୍ବାଚନରେ ମଧ୍ୟ କଂଗ୍ରେସ ଲୋକସଭା ଭବନରେ ଦର୍ଶକ ଗ୍ୟାଲେରୀରେ ବସିବ। 2024ରେ ପୁଣି ଥରେ ଏନ୍ଡିଏ ସରକାର ଆସିବ ବୋଲି ମୋଦି କଂଗ୍ରେସକୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରିବାରରେ ଗୋଟିଏ ଝିଅ ଥିଲେ ମୋଦି ସରକାର ଦେବେ 31,000 ଟଙ୍କା। ଆସିଲା ଖୁସି ଖବର। ଝିଅମାନଙ୍କ ପାଇଁ ମୋଦି ସରକାର ଆଣିଛନ୍ତି ବଡ଼ ଯୋଜନା। ଏହି ଯୋଜନା ହେଉଛି ସାବିତ୍ରୀବାଇ ଜ୍ୟୋତିରାଓ ଫୁଲେ ଫେଲୋସିପ୍ ଯୋଜନା। ଏହି ଯୋଜନା ମାଧ୍ୟମରେ ଯଦି କୌଣସି ପରିବାରରେ କେବଳ ଗୋଟିଏ ଝିଅ ଅଛନ୍ତି, ସେହି ପରିବାରକୁ 31,000 ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ପରିବାର ବର୍ଗମାନେ କେନ୍ଦ୍ର ସରକାରଙ୍କ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆଜିଠାରୁ ଆବେଦନ କରିପାରିବେ। ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଥିବା ଝିଅ ଗୋଟିଏ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା କଲେଜ କିମ୍ବା ଅନୁଷ୍ଠାନରୁ ପିଏଚଡି କରିବା ଆବଶ୍ୟକ। ଯଦି କୌଣସି ଝିଅ ଏହି ଡିଗ୍ରୀ ହାସଲ କରିଥିବେ, ସେମାନେ ପ୍ରତ୍ୟେକ ବର୍ଷ 31,000 ଟଙ୍କା ଫେଲୋସିପ୍ ପାଇବେ ବୋଲି କେନ୍ଦ୍ର ସରକାର ବଡ଼ ଘୋଷଣା କରିଥିବାର ଖବର ମିଳିଛି। ଏଥିପାଇଁ ପ୍ରାର୍ଥୀମାନେ ugc.gov.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ହାଇ ହିଲ୍ ପିନ୍ଧୁଥିଲେ ସାବଧାନ, ହୋଇପାରେ ଏହି ରୋଗ। ସେପଟେ ହାଇ ହିଲ୍ ପିନ୍ଧିବା ଦ୍ୱାରା ଉଚ୍ଚତା ବଢ଼ିଯାଏ। ସେପଟେ ହାଇ ହିଲ୍ ପିନ୍ଧିବା ଦ୍ୱାରା ସେମାନଙ୍କର କନଫିଡେନ୍ସ ବଢ଼ିବା ସହ ଅଧିକ ଗ୍ଲାମରସ୍ ଦେଖାଯାଆନ୍ତି। ହାଇ ହିଲ୍ ପିନ୍ଧିବା ଯେତିକି ସୁବିଧାଜନକ, ସେତେ ହାନିକାରକ ମଧ୍ୟ। ବାରମ୍ବାର ହାଇ ହିଲ୍ ପିନ୍ଧିବା ଦ୍ୱାରା ମେରୁଦଣ୍ଡ ବିନ୍ଧିବା ଆରମ୍ଭ କରେ, ଯାହାପରେ ଅଷ୍ଟିଓଆର୍ଥ୍ରାଇଟିସ୍ ହେବାର ଆଶଙ୍କା ରହିଛି ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଥିବାର ଖବର ମିଳିଛି। ତାହା ସହିତ ଯେଉଁମାନେ ପ୍ରତିଦିନ ହିଲ୍ ପିନ୍ଧନ୍ତି, ସେମାନେ ବହୁତ ଦ୍ରୁତ ଗତିରେ ଦୌଡ଼ିବା ପାଇଁ ଆଉ ସକ୍ଷମ ହୋଇପାରନ୍ତି ନାହିଁ ବୋଲି ଖବର ମିଳିଛି। ଯଦି ଆପଣ ଦୁଇ ଚକିଆ ଗାଡ଼ି ଚଲାଉଛନ୍ତି, ତେବେ ଆଜିଠାରୁ ରୁହନ୍ତୁ ସାବଧାନ। ଥାନା ଅଧିକାରୀଙ୍କୁ ଟ୍ରାଫିକ୍ ଡିସିପିଙ୍କ ଚିଠି। ଏଣିକି ପ୍ରତିଦିନ ଜାରି ରହିବ ଗାଡ଼ି ଚେକିଂ। ଯେଉଁମାନେ ରଙ୍ଗ ସାଇଡ଼ରେ ଗାଡ଼ି ଚଲାଉଛନ୍ତି, ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନ୍ର ବ୍ୟବହାର କରୁଛନ୍ତି, ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଏବେ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ଏଥିପାଇଁ ଓଡ଼ିଶାର ସମସ୍ତ ସହରରେ ଆଜିଠାରୁ ଗାଡ଼ି ଚେକିଂ ଜୋରଦାର କରାଯିବ ବୋଲି ଖବର ମିଳିଛି। 2016 ପରି ଚଳିତ ବର୍ଷ ବି ଅନୁଭୂତ ହେବ ପ୍ରବଳ ତାତି। ଭାରତରେ ଏଥର ବସନ୍ତ ଋତୁ ବହୁତ କମ ସମୟ ପର୍ଯ୍ୟନ୍ତ ଅନୁଭୂତ ହେବ। ଏହାପରେ ଭୀଷଣ ଗରମ ଅନୁଭୂତ ହେବ। ସେପଟେ ପାଣିପାଗ ବିଜ୍ଞାନୀମାନେ ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ତାତି ପ୍ରବଳ ରହିବ ବୋଲି ଚେତାବନୀ ଦେଇଛନ୍ତି। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ, ଅଲନିନୋ ପ୍ରଭାବ ଅନୁସାରେ ବସନ୍ତ ପରେ ଭୀଷଣ ଗରମ ଆରମ୍ଭ ହୋଇଯିବ ସାରା ଦେଶରେ। ଏପ୍ରିଲରୁ ଜୁନ ମଧ୍ୟରେ ଅଲନିନୋ ଦକ୍ଷିଣ ପବନ ବହୁତ ଧୀମା ରହିବ। ତେଣୁ ମାର୍ଚ୍ଚ ମାସରୁ ପ୍ରବଳ ଗରମ ଅନୁଭୂତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଆମର ସର୍ବୋତ୍ତମ ବନ୍ଧୁ ବୋଲି ଇସ୍ରାଏଲର 71% ନାଗରିକ ମତ ଦେଇଛନ୍ତି। ଅର୍ଥାତ୍ ବିଶ୍ୱର ସମସ୍ତ ଦେଶଠାରୁ ଭାରତକୁ ନିଜର ବନ୍ଧୁ ବୋଲି ଭାବୁଛନ୍ତି ଇସ୍ରାଏଲି ନାଗରିକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବେଙ୍ଗାଲୁରୁରେ ସବୁଠୁ ଖରାପ ଟ୍ରାଫିକ୍, 10 କିଲୋମିଟର ଯିବାକୁ ଲାଗୁଛି ଅଧଘଣ୍ଟା। ସେପଟେ ଟ୍ରାଫିକ୍ ସମସ୍ୟା ଯୋଗୁଁ ବ୍ରିଟେନର ରାଜଧାନୀ ଲଣ୍ଡନ ବିଶ୍ୱର ସର୍ବାଧିକ ପ୍ରଭାବିତ ସହର ହୋଇଥିବା ବେଳେ ବେଙ୍ଗାଲୁରୁ ଭାରତର ସର୍ବାଧିକ ପ୍ରଭାବିତ ସହର ପାଲଟିଛି। ଏହିସବୁ ସହରରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଲାଗି ଅଧିକ ସମୟ ଲାଗୁଥିବା ବେଳେ ଇନ୍ଧନ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଉଥିବାର ଖବର ମିଳିଛି। ବିଜେପିକୁ ଲାଗିଲା ବଡ଼ ଝଟକା। ଆସ୍ଥା ଭୋଟରେ ବିଜୟୀ ହେଲେ ଚମ୍ପାଇ ସୋରେନ, ମିଳିଲା 48 ଜଣଙ୍କ ସମର୍ଥନ। ସେପଟେ ଝାଡ଼ଖଣ୍ଡରେ ଚମ୍ପାଇ ସୋରେନଙ୍କ ନେତୃତ୍ୱାଧୀନ ସରକାର ବିଧାନସଭାରେ ନିଜର ସଂଖ୍ୟାଗରିଷ୍ଠତା ହାସଲ କରିଛି। ଚମ୍ପାଇ ସରକାରଙ୍କ ସପକ୍ଷରେ 47 ଭୋଟ ଦିଆଯାଇଥିବା ବେଳେ ବିରୋଧୀ ଦଳରେ 29 ଭୋଟ ଦିଆଯାଇଥିବାରୁ ଏବେ ଝାଡ଼ଖଣ୍ଡରେ ଚମ୍ପାଇ ସରକାର ନୂତନ ମୁଖ୍ୟମନ୍ତ୍ରୀ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜୟ ପରେ ଦ୍ୱିତୀୟ ନମ୍ବରରେ ପହଞ୍ଚିଲା ଭାରତ। ସେପଟେ ଇଂଲଣ୍ଡକୁ ହରାଇବା ପରେ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ପୂର୍ବ ଭଳି 1 ନମ୍ବର ସ୍ଥାନରେ ରହିଛି। ହାଇଦ୍ରାବାଦରେ ଦଳ ଇଂଲଣ୍ଡ ଠାରୁ ହାରିବା ପରେ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରୁ ପଞ୍ଚମ ସ୍ଥାନକୁ ଖସି ଆସିଥିଲା। ଏବେ ବିଜୟ ସହ ଭାରତୀୟ ଦଳ ପୁଣି ଥରେ ଦ୍ୱିତୀୟ ନମ୍ବରରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗରିବଙ୍କ ମୁହଁରେ ଆହାର ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଦୁର୍ବଳ ଶ୍ରେଣୀର ପରିବାରକୁ ମାସିକ ମୁଣ୍ଡ ପିଛା 5 କେଜି ଚାଉଳ ମିଳୁଛି। ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ମାସିକ 35 କେଜି ଚାଉଳ ମାଗଣା ମିଳୁଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ପରିବାରକୁ ନବୀନ ସରକାର ଚାଉଳ ଦେଉଛନ୍ତି। 3.15 ଲକ୍ଷ ପରିବାରର 9.97 ଲକ୍ଷ ଲୋକଙ୍କୁ ରାଜ୍ୟ ସରକାର ଚାଉଳ ଦେଉଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଓଡ଼ିଶା ସରକାର। ସେହିପରି 17.11 ଲକ୍ଷ ଚାଷୀଙ୍କ ଠାରୁ 79.16 ଲକ୍ଷ ଟନ୍ ଧାନ ସଂଗ୍ରହ ହୋଇଛି ନେଇ ରାଜ୍ୟପାଳ ବିଧାନସଭାରେ ସୂଚନା ଦେଇଥିବାର ଖବର ମିଳିଛି। 5 ବର୍ଷରେ ଓଡ଼ିଶାର 46,986 ପ୍ରାର୍ଥୀଙ୍କୁ ସରକାରୀ ଚାକିରି ଦେଇଛନ୍ତି ଓଡ଼ିଶା ସରକାର। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଓଡ଼ିଶା ରାଜ୍ୟପାଳ ରଘୁବର ଦାସ। ତାହା ସହିତ ଓଡ଼ିଶା ଲୋକସେବା ଆୟୋଗ ଜରିଆରେ ମୋଟ 15,096 ଜଣଙ୍କୁ ନିଯୁକ୍ତି ମିଳିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଜରିଆରେ 12,988 ଜଣଙ୍କୁ ନିଯୁକ୍ତି ମିଳିଛି। ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଓଡ଼ିଶାର 18,902 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।